Hello guys, welcome back to my YouTube channel. ମୋ ନୂଆ ବ୍ଲଗକୁ ଢେର ସାରା ସ୍ୱାଗତ ଜଣାଉଛି। ଆଉ ରହିଲା ଆମର ଆଜି ବ୍ଲଗରେ ତ ଖାଇବା ପିଇବା ତ ଚାଲିଥିବ ସେଇଟା, ତା ସହିତ ଗୋଟେ ଏକ୍ସଟର୍ନାଲ ଜିନିଷ ଆଜି ବାପା ମା ଲାଗି ଆଣିଥିଲି ଗୋଟେ ଜିନିଷ। ଚାଲନ୍ତୁ ଦେଖାଉଛି। ମୋର ଗୋଟେ ନୂଆ ଅନବକ୍ସିଂ କରୁଛି ଗୋଟେ ନୂଆ ଜିନିଷକୁ, ଚାଲନ୍ତୁ ଦେଖିବେ। ଗାଇସ୍, ଏଇଟା ଆଣିଛି ବାପାଙ୍କ ଲାଗି, ଦେଖିପାରୁଥିବେ, ଶ୍ରୀ ଧନ ଲକ୍ଷ୍ମୀ ଶ୍ରୀ କୁବେର ଭଣ୍ଡାର। ଟେନ୍ ଟେନ୍। ଦେଖିପାରୁଥିବେ କେତେ ଗାଇସ୍ ବଢ଼ିଆ ହେଇଛି। ଛୋଟଟା ହେଇଛି, ବେଶୀ ନାହିଁ, ଛୋଟଟା ହେଇଛି। ଏଇଟା ବାପାଙ୍କ ଲାଗି ଆଣିଥିଲି, ଇଚ୍ଛା ଲାଗିଲା, ବହୁତ ଭଲ ଦେଖାଯାଉଥିଲା। ଲକ୍ଷ୍ମୀ ପାଦ, ସରସ୍ୱତୀ, ଲକ୍ଷ୍ମୀ ଲକ୍ଷ୍ମୀ ଜିନିଷ ଆସିଛି, ଦେଖିପାରୁଥିବେ। ତ ଫାଇନାଲି ଆପଣ ଦେଖିଲେ, କିଣିଛି ବାପାଙ୍କ ଲାଗି। ଆଉ ରହିଲା କେମିତି ଲାଗିଲା ଗିଫ୍ଟଟା, ବାପାଙ୍କୁ ମୁଁ ଦେବି ମୋ ସାଲେରୀରେ ଫାଷ୍ଟ। ଆଉ ରହିଲା ଏଇଟା ମୋ ଇଚ୍ଛା ବହୁତ ଥିଲା କି ଦେବାର ଠାକୁରଙ୍କର ଲାଗି, ଦୀପାବଳିରେ ଭାବୁଥିଲେ ଦେବି ବୋଲି, କିନ୍ତୁ ମୁଁ ଯୋଉ କ୍ୟାସ୍ ଅନ୍, ମାନେ କ୍ୟାସ୍ ଅନ୍ କହୁଛି, ସରି, ଯୋଉ ଅର୍ଡ଼ର, ମାନେ ଯୋଉ ଅର୍ଡ଼ର କହୁଛି, ୟାର ୟାର ଭୁଲ କହୁଛି, କ'ଣ କୁହନ୍ତି ଆପଣଙ୍କର ସେଇଟା ଆଡ୍ରେସଟା ଯୋଉଟା ପର୍ଟିକୁଲାର, ମୁଁ ଆକ୍ଚୁଆଲି ଏଇ ଜାଗାରେ ମୋର ଧ୍ୟାନ ନେଇ ଅର୍ଡ଼ର କରିଦେଇଥିଲି। ଯୋଉଟା ମୋ ଜିନିଷ ସେଇଟା ମୁଁ ଆକ୍ଚୁଆଲି ରାଉରକେଲା ପଟେ ଧ୍ୟାନ ନେଇ ଆଡ୍ରେସ୍ ପଠେଇ ଦେଇଛି, ସେ ମିସ୍ ହେଇଗଲା ଟୋଟାଲି। ଚଳିବ, ଏଇଟା ବାପାଙ୍କୁ ଯେତେବେଳେ ଆସିବେ ନେକ୍ସଟ ଟାଇମ୍ ସେତେବେଳେ ମୁଁ ଦେବି। ଏଇଟା ଟିକେ ଷ୍ଟୋର ପାଇଁ ରଖୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ବ୍ଲଗକୁ ରୋଷେଇ ଆଡ଼େ। ଚାଲନ୍ତୁ ମୁଳେଇ ଦେବା ବ୍ଲଗଟାକୁ। ବାବା ରାଜେଶ ବାବା କି, ବାବା ରାଜେଶ ବାବା କି।
କହିବାକୁ ଗଲେ ପ୍ଲୁଟୋଟାକୁ ଓଡ଼ିଆରେ
ଏ ପିଲା କହ, ବାବା ରାଜେଶ ବାବା କି।
ପ୍ଲୁଟୋ ଯୋଉ ଗ୍ରହ ଅଛି ହେଲା, ନବଗ୍ରହ ନଅଟା, 9 ନମ୍ବର ଗ୍ରହଟା, ସେଇଟାକୁ ଆମେ ଯମ କୁହନ୍ତି ହେଲା। ଯମ ମାନେ କଣ? ସେଇଟା ବହୁତ ଥଣ୍ଡା ଏରିଆ ହେଲା। ଆମେ ବହୁତ ଜାଗାରେ ଶୁଣିବାକୁ ପାଉନି ନା, ମଣିଷ ମରିଗଲେ ସେ ପ୍ଲୁଟୋକୁ ପଳାଏ ହେଲା, ଯମକୁ ପଳାଏ। ସେଇ ଯୋଉ ଗ୍ରହଟାକୁ ଯିବା ପାଇଁ ମଣିଷକୁ କିଛି ଟାଇମ୍ ଲାଗେ। ସେଥିପାଇଁ ମଣିଷର ଯୋଉ କ୍ରିୟା କର୍ମ ସବୁ ହୁଏ ମଲା ପରେ, ଡେଥ୍ ହେଲା ପରେ, ସେଇଟା ସେଇଠି ମାନେ ତାକୁ ପହଞ୍ଚିବା ପାଇଁ ଯଦି ଟାଇମ୍ ଲାଗେ, ଯୋଉ ଯୋଉ ପ୍ରକ୍ରିୟା ଦରକାର ସେଇଟା ଆମେ କରନ୍ତି, ବୁଝିପାରିଲେ? ଡେଥ୍ ହେଲା ପରେ କିଛି ଦେଖିଥିବୁ, 13 होता है, 12 होता है, 11 होता है, इसी तरह 1 से लेकर 13 तक, फिर एक साल बाद कुछ होता है, बरसी होता है, समझा ना? जम मतलब?
नहीं नहीं, मैं तू कह रहा ना ग्रह का होता है, उसे कहते हैं जम।
ସେଇ ପ୍ଲୁଟୋଟାକୁ ଯମ କୁହନ୍ତି ଓଡ଼ିଆରେ, ଦେଖିବୁ ଲେଖା ହେଇଥିବ।
ଆଜଠୁ ଆମେ ଜାଣିଲୁ ପ୍ଲୁଟୋକୁ ଆମେ ଯମ ବୋଲି କୁହାଯାଏ।
अभी तक इस कॉन्सेप्ट को समझ नहीं पा रहा मैंने, ग्रह नक्षत्र देख के लोग कैसे कह सकते हैं तेरा फ्यूचर खराब है?
हाँ, कह सकते हैं।
वही तो, कैसे कह सकते हो, वही तो।
यही तो एनर्जी जो होता है ना, ग्रह नक्षत्र जो एनर्जी होती ना, ତାକୁ ଷ୍ଟଡି କରନ୍ତି। ମାନେ କିଏ ଷ୍ଟଡି, ସେ କଣ କହେ, ଜ୍ୟୋତିଷ ଯୋଉ କୁହନ୍ତି, ଜ୍ୟୋତିଷ।
Astrology.
Astrology सब ଷ୍ଟଡି करता है वो लोग। ସବୁ ପ୍ରକାର ନଲେଜ, ଗ୍ରହ ନକ୍ଷତ୍ର କାହାର କଣ ଇମ୍ପାକ୍ଟ ରହୁଛି ପୃଥିବୀ ଉପରେ।
ହିନ୍ଦୀ ହିନ୍ଦୀ ବୋଲ, ଓଡ଼ିଆ ନେଇଯିବି, ଓଡ଼ିଆ ଭାଇ ଭଲ ଓଡ଼ିଆ।
ଶୁଣୁ ଶୁଣୁ, କହିସାରେ।
बहुत जानकारी वाला चीज देना।
ସୂର୍ଯ୍ୟ ଯେମିତି ପଡୁଛି, ଆମ ପୃଥିବୀର କିଛି ଗୋଟେ ରହୁଛି, ସେମିତି ନଅଟା ଗ୍ରହର ଆମ ପୃଥିବୀ ଉପରେ କିଛି ଇମ୍ପାକ୍ଟ ରହୁଛି।
ଗାଇସ୍, ଆମର ସାଙ୍ଗଟା ମନ୍ତବ୍ୟ ଦଉଛି ସୂର୍ଯ୍ୟ କିରଣ କଣ କଣ ବିଶେଷ।
ଆମର ସେମିତି ଗ୍ରହ ନକ୍ଷତ୍ର, ଆମର ଯେମିତି ଜନ୍ମ ହୁଅନ୍ତି, ସେମିତି ଗ୍ରହ ନକ୍ଷତ୍ରଙ୍କର କିଛି ପ୍ରଭାବ ପଡେ ଆମ ଉପରେ ହେଲା। ସେ ଗ୍ରହ ନକ୍ଷତ୍ର
ବାବା ରାଜେଶ ବାବା କି ଜୟ।
ଶନିଦେବ।
ରାଜେଶ ବାବା କି ଜୟ।
ଗ୍ରହର ଯେତେବେଳେ କିଛି ଇମ୍ପାକ୍ଟ ପଡେ ଆମ ଉପରେ, ଆମର ବହୁତ କ୍ଷୟକ୍ଷତି ହୁଏ। ମାନେ ଶନିଙ୍କର ବ୍ୟାଡ, ମାନେ ଖରାପ ନଜର ଯେତେବେଳେ ପଡେ ହେଲା, ଖରାପ ନଜର, ଶନିଙ୍କର ଗୋଟେ ପ୍ରକୋପ ଥାଏ।
ଶନି ନାରୀ।
ପଡ଼ିଲା ସେ ଧ୍ୱଂସ ହେଇଯାଏ, ବୁଝିପାରୁଛ ନା? ମରିବନି କିନ୍ତୁ ବହୁତ ଖରାପ ହବ।
बर्बाद होना चाहते
ବର୍ବାଦ ହେଇଯିବ ସେ। ସେଇଥିପାଇଁ ଯେତିକି ଗ୍ରହଙ୍କର ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ପ୍ଲୁଟୋ ହେଲା।
हमें बर्बाद कर
ପ୍ଲୁଟୋ ଯାଏ, ପ୍ଲୁଟୋ ତ ଅବିକା ଗ୍ରହ ନାହିଁ, କିନ୍ତୁ ସେଇଟା ଆମର ଦେଖ, ପ୍ଲୁଟୋରେ ବି ବହୁତ ମାନେ ଗୁଣ ଅଛି ହେଲା। କହୁଛି ତାପରେ ପ୍ଲୁଟୋଟା ମାନେ ନଅ ଗ୍ରହରୁ ବାହାର କରିବା କଥା ନୁହେଁ। ଏଇ ଗ୍ରହର ତ ଇମ୍ପାକ୍ଟ ପଡୁଛି ନା, ଲୋକଟା ପୁରା ଡାଇରେକ୍ଟ ଯୋଉ ତା ଏନର୍ଜି ରହୁଛି।
देखिए। देखिए कितना अच्छे से प्रवचन है इसने। 10 रुपया।
ଏନର୍ଜିଟା ଲୋକଙ୍କର କିଛି
ले बापू, 10 रुपया।
ଦେ ଦେ, मुझे दे।
ତାକୁ ଦିଅ।
କିଛି ଭଲ।
ଆମର ରାଜେଶ ବାବାଙ୍କର ଯୋଉ ପ୍ରବଚନ ଶୁଣିଲେ, କେମିତି ଭଲ ଲାଗିଲା ଆପଣ ଜାଣିଥିବେ। କେତେ ଟେଷ୍ଟି କଥା ତ କହିଲା। ଚାଲନ୍ତୁ ଆମେ ରୋଷେଇ ଆଡ଼େ ବୁଲିବା। ଆଉ ରୋଷେଇ ଆଡ଼େ ବୁଲିବା ମଜା ଆସିବ, ଚାଲନ୍ତୁ ବୁଲିବା। ଏଇ ଦେଖିବ ପିଲା, ଭୋକା ପିଲାଟା ଆସିକି ଏଠୁ ହୋଟେଲ ଲୁଣ ଖାଇଦଉଛି, ଲୁଣ ସାଙ୍ଗଟା ଦଉଛି, ଭାତଟା ଦେବା କଥା ଅବି।
ଧୋଇ ଦେ, ଧୋଇ ଦେ, ହାତ ଧୋଇ ଦେ, ମା, ଧୋଇ ଦେ, ଧୋଇ ଦେ, ହାତ ଧୋଇ ଦେ, ହାତ ଧୋଇ ଦେ।
ଠିକ ଅଛି, ଠିକ ଅଛି। ଗାଈ, ଏ ପିଲାଟା ବହୁତ ଭୋକା ହେଇଗଲାଣି। ଆମର ଦେଖିପାରୁଥିବେ, ଚଣା ଆଜି କିଣିକି ଆଣିଦେଲି। ଆଉ ଆଜି ପୁରୀ ଟିକେ ବନେଇବା, ପୁରୀ ଆଉ ଚଣା ଖାଇବା, ବହୁତ ମଜା ଆସିବ। କ'ଣ କରିବା, ଏଇଟା ତ ମଜା ଟାଇମ୍। ମୁଁ ବହୁତ ଦିନ ପୁରୀ ଖାଇନଥିଲି, ସେ ବହୁତ ଦିନ ପୁରୀ ଖାଇନଥିଲି ମାନେ କ'ଣ, ନିଜେ ବନେଇ ଖାଇନଥିଲି। ସେ ଆଜି ଇଚ୍ଛା ଅଛି ଖାଇବାର, ବନେଇ ଦଉଛି, ଖାଇ ଦଉଛି। ଆଉ କ'ଣ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଇନାଲ ଗାଇସ୍, ଆମର ପୁରୀ ତିଆରି ହେଇଗଲା। ଚାଲନ୍ତୁ ଦେଖାଉଛି। ପୁରୀ ହାଣ୍ଡିରେ ପୁରୀ ଅଛି, ପାଖରେ ଚଣା ତରକାରୀ ଅଛି। ଫଟାଫଟ ଖାଇଦେବା, ତାପରେ ଶୋଇପଡ଼ିବା।
ତୁ ଗୋଟେ ପଇସା ମାଗି ରଖିକି।
ଆମ ସାଙ୍ଗଟା ଆଜି ଖାଇବା ବନଉଛି, ଖାଇବା ଆଣି ସଂଗ୍ରହ କରୁଛି। ଯାଅ, ଆଉ କ'ଣ ଆଣିବ? ପିଲାଟା ଆଣୁଛି। ଆଜି ବହୁତ କାମ କଲାଣି। ଆଜି କିଛି କାମ କରିନି, ଖାଲି ବସି ମାଇପ ସହ ଭେଟ କରି ଯାଇଥିଲା। ଆସିଲା ଏବେ, ଆସିଲା ସନ୍ଧ୍ୟା 7ରୁ, କିନ୍ତୁ ଏବେ ଯାଇଛି ଏବେ ବୁଲିବା ପାଇଁ। ଏ ପିଲାଟା ବିଚାରା କିଛି ତା ବାଇପ ନାହିଁ ବୋଲି ଇନଷ୍ଟାଗ୍ରାମ ରିଲ୍ ଦେଖି ଦେଖିକା ଖୁସି ହେଇଯାଉଛି। ଭାଇ, ଟିକେ ଅନେଇ ଦେଲା, ଖୁସି ହେଇଯାଅ ଟିକେ। ଭାଇ, ଓ ଭାଇ, ଭାଇ ଲୋ, ଟିକେ ଦେଖିକି ଟିକେ ଖୁସି ହେଇଯା। ଇନଷ୍ଟାଗ୍ରାମ ରିଲ୍ ଦେଖି ଦେଖିକା ଖୁସି ହେଇଯାଉଛି ପିଲାଟା। ଆଉ ଇଏ ଭାଇ ତ ଚଳିବା ଆମର। ଗାଇସ୍, ଆମ ଖାଇବା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ସବୁ ତ ବସି ଦେଇଛନ୍ତି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଖାଇସାରିଲା ପରେ ଆପଣଙ୍କ ସହିତ ଭେଟ ହେଉଛି। ତ ଫାଇନାଲ ଗାଇସ୍, ଆମର ଖାଇବା ସରିଲା। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ରାତି 9ଟା ସମଥିଙ୍ଗ ହେଇଗଲାଣି। ଭେଟ ହେବା ନେକ୍ସଟ ବ୍ଲଗ୍ରେ। Thank you, ସେତିକି, ବାଏ ବାଏ। ଆଉ ଘରେ ରୁହନ୍ତୁ, ଭଲସେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।